ଜୟ ଜଗନ୍ନାଥ। ରାଜକିଶୋର ସାହୁ, କଟକ। ଅନୁଭୂତି ଆଜ୍ଞା ଇଏ ଅଛି, ମୋର ପର୍ଟିକୁଲାର ଠାକୁରଙ୍କ ବିଷୟରେ ଗୋଟେ ଅନୁଭୂତି ଅଛି। 1995 ମସିହା ପାଖାପାଖି ହେବ, ମନରେ କାହିଁ ଧାରଣା ହେଲା ଯେ ମୁଁ ଜଗନ୍ନାଥ ଦାରୁବ୍ରହ୍ମ ମୂର୍ତ୍ତି ନେଇକି ପୂଜା କରିବି। ଯିଏ 95ରୁ ଆଜ୍ଞା 4 ବର୍ଷ ଚାଲିଗଲା, ତା ଭିତରେ କୌଣସି ହାଲତରେ ମୁଁ ତା ଠାକୁରଙ୍କ ଘରକୁ ନେଇପାରିପାରିଲି। ଯଦି ନ ନେଇପାରିଲି, ଥରେ ଏଇଠି ଆଇଥାଏ, ଠାକୁରଙ୍କୁ ଗୋଟେ ଅଭିମାନ କରି କହିଲି, ମୋ ଠାକୁରେ, ତମେ ଯଦି ମୋ ଘରକୁ ନ ଯାଉଛ, ମୁଁ ଆଉ ଏଠିକି କାହିଁକି ଆସିବି? ବହୁତ ଅଭିମାନ କରି ମୁଁ କହିଥିଲି, ଆଉ ଟିକେ କାନ୍ଦ ମାରିଥିଲା, ଠାକୁରଙ୍କୁ କହିକି ଯାଇଥିଲି। ତାପରେ ବର୍ଷକୁ ଥରେ ତ ସେ ଟାଇମ୍ରେ ଯେ ବର୍ଷକୁ ଥରେ ଗୁଣ୍ଡିଚା, ବାହୁଡ଼ା, ସୁନାବେଶ ଏମିତି ବର୍ଷକୁ ଥରେ ଆସିବା ହୁଏ। ଥରେ ଅଚାନକ ଏମିତି କ'ଣ ମନ ପଡ଼ିଗଲା, ସୁନାବେଶକୁ ମୁଁ ଆସିଛି। ଦେଖିଲି ଏଇଠି ସିଂହଦ୍ୱାର ପାଖରେ ଗୋଟେ ଜଗନ୍ନାଥ ମୂର୍ତ୍ତି ଦେଖିଲି। ମୁଁ କହିଲି, ନାଇଁ, ଆକୁ ନେଇକି ଯିବା। କାହିଁକିନା ଇଏ ଯେତେ ଠାକୁରଙ୍କ କଥା ଯେତେବେଳେ ମୁଁ ନେବାକୁ କୁହେ, ଘରର ଆଉ ଆମ ୱାଇଫ୍ର ମୋର ଏକଦମ ଡିଷ୍ଟାନ୍ସ ଟିକେ ଲାଗିଯାଏ। ସେ କହିଲେ ଗଲାବେଳକୁ ନେବା, ମୁଁ ପୁଣି ଗଲାବେଳକୁ ଆଇଲା ବେଳକୁ ଡିଷ୍ଟାନ୍ସ ଏମିତି ଲାଗିଯାଏ ଯେ ସେ ସବୁ ଆଉ ନେଇ ହୁଏ ନାହିଁ। ସବୁ ଆସେ ବହୁତ କଷ୍ଟରେ 98 ମସିହାରେ ନେଲି। 98 ମସିହାରେ, 2000 ମସିହାରେ ଠାକୁରଙ୍କୁ ଘରେ ରଖି ତାପରେ ଯାଇ ପୂଜା କଲି। ଯେ ଏତିକି ଯଦି ମୋର ଇଏ ଅଛି, ଠାକୁରଙ୍କୁ ଗୋଟା କହୁଛି, ତାଙ୍କ ଭାବ ନ ଆଇଲେ ସିଏ ଆପଣଙ୍କ ପାଖକୁ ଆସିପାରିବେ ନାହିଁ, ଆଉ ଗୋଟେ ସେ ଭାବ ନହେଲେ ସିଏ ବି ଆପଣଙ୍କୁ ମାନେ କିଛି ସହାନୁଭୂତି ଦେବେ ନାହିଁ। ମୋର ଆଜ୍ଞା ଇଏ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଆଜ୍ଞା ଚ୍ୟାନେଲଟା ସକାଳ ପାଇଲା ମାନେ ଆମ ଘରେ ଜୟ ଜଗନ୍ନାଥ ଟିଭି ଚାଲେ। କିଏ ଦେଖୁ ନ ଦେଖୁ ସେଥିରେ କିଛି ମତଲବ ନାହିଁ, କିନ୍ତୁ ସିଏ ଅପ୍ ଟୁ ଟାଇମ୍ ଚାଲିଥିବ। ମ୍ୟାଡ଼ାମଙ୍କର ଆମର ସେଇ ଚ୍ୟାନେଲ୍ ମାତ୍ରେ ଜୟ ଜଗନ୍ନାଥ ଟିଭିଟା ଅଛି। ଆଉ ଗୋଟେ ଜିନିଷ ହେଉଛି କ'ଣ, ଏ ଯେଉଁ ଚ୍ୟାନେଲ୍ ଚାଲିଲା, ଇଏ ସାରା ଭାରତବର୍ଷ ନୁହଁ, କଟକ କଥା ବି ନୁହଁ, ମାନେ ଏମିତିକି ପୁରୀ ସହରବାସୀ ଠାକୁରଙ୍କ ବିଷୟରେ ଯିଏ କିଛି ନ ଜାଣିଥିଲେ, ସେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଉ ଆପଣମାନଙ୍କ ସୁଚାରୁ କାର୍ଯ୍ୟକ୍ରମ ହିସାବରେ ସେ ସବୁ ଜାଣିପାରିଲେ ଆଉ ଦେଖିପାରୁଛନ୍ତି ଆଉ ବୁଝିପାରୁଛନ୍ତି। ଏତିକି ମୁଁ ଜୟ ଜଗନ୍ନାଥ ଟିଭି ହିସାବରେ ମୁଁ କହିପାରିବି ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।